ଦେଶରେ 5G ଯୁଗର ଶୁଭାରମ୍ଭ। ଦିଲ୍ଲୀ ପ୍ରଗତି ମଇଦାନରେ ଇଣ୍ଡିଆ ମୋବାଇଲ କଂଗ୍ରେସରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ମିଳିବ 3G ଠାରୁ 30 ଗୁଣା ଏବଂ 4G ଠାରୁ 10 ଗୁଣା ସ୍ପିଡ୍ ସେବା। 2 ବର୍ଷରେ ସାରା ଦେଶକୁ ଛୁଇଁବା ନେଇ ରହିଛି ଯୋଜନା। ଦିଲ୍ଲୀରେ 5G launch କାର୍ଯ୍ୟକ୍ରମ ସହିତ 5G ନେଟୱାର୍କରେ ଯୋଡ଼ି ହେଲା ମୟୂରଭଞ୍ଜ ପାହାଡ଼ପୁର। କୃଷି, ଶିକ୍ଷା, ଶିଳ୍ପ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ 5Gର ଭୂମିକା ନେଇ ଆଲୋଚନାରେ ଭାଗ ନେଲେ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରତିଷ୍ଠିତ ଏସ୍ଏଲ୍ଏସ୍ ସ୍କୁଲର ଛାତ୍ରଛାତ୍ରୀ। ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ଖୋଲୁଥିଲେ ସାବଧାନ। ସାଇବର କ୍ରାଇମ୍ ଭାବରେ ବିବେଚନା ସହିତ ଦଣ୍ଡନୀୟ ଅପରାଧ ବୋଲି ଟ୍ୱିଟ୍ କରି ସଜାଗ କରାଇଲା ଓଡ଼ିଶା ପୋଲିସ। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମରେ ଫେକ୍ ଆକାଉଣ୍ଟ ଖୋଲୁଥିଲେ ଲୋକଙ୍କୁ ପୋଲିସରେ ଦେବାକୁ ପରାମର୍ଶ। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କଠାରୁ ଉର୍ଦ୍ଧ୍ୱରେ ତୁଳନା କରିବା ପ୍ରସଙ୍ଗ। ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କୁ ବିଜେପି ନେତା ସମ୍ବିତ ପାତ୍ରଙ୍କ ନିଶାନା। କହିଲେ ଏହା ଅହଙ୍କାରର ଚରମ ସୀମା। ନବୀନ ଏଥିରେ ସହମତି କି ବୋଲି କଲେ ପ୍ରଶ୍ନ। ୟୁକ୍ରେନ ଉପରେ ପୁଣି ରୁଷର ପ୍ରଚଣ୍ଡ ଆକ୍ରମଣ। ଜାପୋରିଜିଆରେ ରକେଟ୍ ଓ ମିସାଇଲ ମାଡ଼ରେ 30ରୁ ଅଧିକ ମୃତ୍ୟୁ ସୂଚନା। ସେପଟେ ୟୁକ୍ରେନର କିଛି ଅଂଶକୁ ରୁଷରେ ମିଶ୍ରଣ ନେଇ ପୁଟିନଙ୍କ ଘୋଷଣାକୁ ୟୁଏନ୍ଏସ୍ସିରେ ନିନ୍ଦା। ରୁଷ ବିପକ୍ଷ ନିନ୍ଦା ପ୍ରସ୍ତାବ ଭୋଟଦାନରୁ ବିରତ ରହିଲା ଭାରତ। ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ। କେଦାରନାଥ ମନ୍ଦିର ନିକଟ ହିମାଳୟ ପର୍ବତରୁ ଧସିଲା ବିଶାଳକାୟ ବରଫ ଖଣ୍ଡ। ମନ୍ଦିରର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ରଖାଯାଇଛି ନଜର। ଏବଂ ଆଜି ମହାଷଷ୍ଠୀ। ବିଲ୍ୱବରଣ ସହିତ ମା ଦୁର୍ଗାଙ୍କୁ କରାଯିବ ଆବାହନ। ଜଗତଜନନୀଙ୍କ ଧରାବତରଣ ପରେ ଆରମ୍ଭ ହୋଇଯିବ ମଣ୍ଡପରେ ମହାସମାରୋହରେ ଦୁର୍ଗୋତ୍ସବ। ଏପଟେ ଶକ୍ତିପୀଠମାନଙ୍କରେ ଆଜି ଅନୁଷ୍ଠିତ ହେଉଛି ମାଙ୍କର ସପ୍ତମୀ ପୂଜା। ଚଣ୍ଡୀପାଠରେ କମ୍ପୁଛି ଚୌଦିଗ।